आज ही डाउनलोड करें और अपने पसंदीदा शोज का आनंद लें।
ଭାଙ୍ଗି ଯାଇଥିବା ଗୋଟେ ସମ୍ପର୍କକୁ ଯେତେ ଯୋଡ଼ିଲେ ବି ହୃଦୟରେ ସବୁଦିନ ପାଇଁ ଗୋଟେ ଦାଗ ହେଇକି ରହିଯାଇଥାଏ, ଯୋଉ ଦାଗକୁ ଚେଷ୍ଟା କରିକି ବି କେବେ ଲିଭେଇ ହୁଏନି। ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଭବିଷ୍ୟତରେ ଯଦି ଆମ ସହିତ ସେମିତି କିଛି ବି ହୁଏ, ତାହେଲେ ସେତେବେଳେ ମୋତେ ଆଉ ଦୋଷ ଦେବେନି, ବରଂ ସେଇ ସବୁ ପାଇଁ ଦାୟୀ ହେବେ ଆପଣ, କେବଳ ଆପଣ।
ଆଜି ପ୍ରିୟା ମାମା ଯେମିତି ଶିଳ୍ପାଙ୍କ ଅଗେନ୍ଷ୍ଟରେ ଜୋର ଦେଇ କହୁଥିଲେ, ସେମିତି ସେ ମୋ ମାମାଙ୍କ ଅଗେନ୍ଷ୍ଟରେ ବି କହୁଥିଲେ। ଆଉ ଆଜି ସେ ପ୍ରମାଣ କରିଦେଲେ କି ଶିଳ୍ପା ଭୁଲ କରିଛନ୍ତି, ଆଉ ତାର ସାକ୍ଷୀ ହେଉଛନ୍ତି ଗୁରୁଦେବ ନିଜେ। ଆଉ ଶିଳ୍ପା ବି ନିଜ ମୁହଁରେ ସ୍ୱୀକାର କଲେ କି ସେ ହିଁ ଭୁଲ କରିଛନ୍ତି, ସେ ହିଁ ଦୋଷୀ। ପ୍ରିୟା ମାମା ଯାହା ବି କହୁଥିଲେ ସେ କଥା ମିଛ ନୁହେଁ, ସତ ବୋଲି ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଗଲା। ତାମାନେ ମୋ ମାମାଙ୍କ ବିଷୟରେ ପ୍ରିୟା ମାମା ବଂଶୁ ଯାହା ବି କହୁଥିଲେ ସେ କଥା ବି।
କିଏ ଅଂଶୁକୁ ମର୍ଡର କରିଛି କହ ପ୍ରିୟା, କହ ମତେ।
ଏଇ ଉଷା ମ୍ୟାଡାମ।
ନା ନା ନା, ମୁଁ ଏସବୁ କ'ଣ ଭାବୁଛି? ମୋ ମାମା କେବେ ବି ଅପରାଧ କରିନାହାନ୍ତି। ସେଥିପାଇଁ ମୁଁ କହିବି ପ୍ରିୟା ମାମା ଆଉ ବଂଶୁ ମୋ ମାମାଙ୍କ ଅଗେନ୍ଷ୍ଟରେ ଯାହା ବି ସବୁ କହିଥିଲେ ସେ ସବୁ ହେଉଛି ମିଛ, ସେ ସବୁ କଥା ହେଉଛି ମିଛ। ଆଉ ସେସବୁ କଥାକୁ ମୁଁ କେବେ ବି ଆକ୍ସେପ୍ଟ କରିବିନି, କେବେ ବି ନୁହଁ।
ତମେ ମାନେ ସବୁବେଳେ ତାକୁ କାହିଁକି ଦୋଷ ଦଉଛ?
ମୁଁ କିଛି ମିଛ କହୁନି। କ୍ୟାମେରା ଆଗରେ ଉଷା ମ୍ୟାଡାମ ନିଜେ ନିଜର ଦୋଷ ସ୍ୱୀକାର କରିଛନ୍ତି।
ମୋ ମାମା ନିଜେ କନଫେସ୍ କରିଛନ୍ତି କି ସେ ଅଂଶୁକୁ ମାରିଛନ୍ତି, ଆଉ ସେଇଟାକୁ ତମେ ରେକର୍ଡ କରିଛ। ତାହେଲେ ସେ ପ୍ରମାଣଟା ମତେ ତମେ ଦେଖେଇ ପାରିଲନି କ'ଣ ପାଇଁ?
ପ୍ରିୟା ଆଉ ବଂଶୁ ମୋତେ ଯେଉଁ କିଡନାପ୍ କରି ନେଇଥିଲେ, ସେଦିନ ବଂଶୁ ମୋତେ ବାଡ଼ିରେ ବହୁତ ଜୋର ବାଡ଼େଇଥିଲା।
ସମ୍ଭବ।
ତମେ
ମୁଁ ଜାଣିଛି ଆପଣଙ୍କର ନିଶ୍ଚୟ ମନ ଦୁଃଖ ହେଇଥିବ, କାହିଁକିନା ଆପଣଙ୍କ ନିର୍ବନ୍ଧଟା ହେଇପାରିଲାନି। ଆପଣ ମୋ ସିନ୍ଦୁର ମୋଠୁ ଛଡ଼େଇ ନେଇ ଅନ୍ୟ କାହାକୁ ଦେଇ ମୋଠୁ ମୁକ୍ତ ହେବାକୁ ଚାହୁଁଥିଲେ। ଆଉ ଆଜି ଦେଖନ୍ତୁ, ଆପଣ ଏତେ ଚାହିଁଲା ପରେ ବି ଆମ ସମ୍ପର୍କରୁ ଆପଣ ମୁକ୍ତ ହେଇପାରିଲେନି। ଆଉ ସେଥିପାଇଁ I am sorry.
ତମେ ଏଠିକି ଏବେ କ'ଣ ଏଇସବୁ ଜିନିଷ କହିବା ପାଇଁ ଆସିଥିଲ?
ନା, ମୁଁ କହିବାକୁ ଆସିଥିଲି କି ମୋ ମାମା କେବେ ମିଛ କୁହନ୍ତିନି, ମିଛ ମୁଁ ବି କୁହେନି। ଆଜି ଘରେ ଯାହା ବି ସବୁ ହେଲା ତାପରେ ବି ହୁଏତ ଆପଣ ମୋ ମାମାଙ୍କୁ ବିଶ୍ୱାସ କରିବେନି, କେବଳ ସେଇଟା ବିଶ୍ୱାସ କରିବେ ଯୋଉଟା ଆପଣଙ୍କୁ ଠିକ୍ ଲାଗିବ।
ଆଜି ପ୍ରିୟା ମାମା ଯାହା ବି ସବୁ କହିଲେ ସେ ସବୁ କଥାକୁ ମୁଁ ବିଶ୍ୱାସ କଲି।
ଜମା ନୁହଁ, ଆପଣ ମୋ ମାମାଙ୍କ କଥାକୁ ବିଶ୍ୱାସ କରିନାହାନ୍ତି, ବିଶ୍ୱାସ କଲେ ଗୁରୁଦେବଙ୍କୁ, ବିଶ୍ୱାସ କଲେ ଶିଳ୍ପାଙ୍କୁ। ସେତେବେଳେ ଶିଳ୍ପା ଯୋଉ ସମସ୍ତଙ୍କ ଆଗରେ ନିଜ ଭୁଲଟା କ'ଣ କହିଲେ, ଶିଳ୍ପା ଯୋଉ ଭୁଲ କରିଛନ୍ତି ସେଇଟା ଯଦି ଗୁରୁଦେବ ସମସ୍ତଙ୍କ ଆଗରେ ସତଟା କହିନଥାନ୍ତେ, ଆଉ ଶିଳ୍ପା ବି ଯଦି ନିଜ ଭୁଲଟା ସମସ୍ତଙ୍କ ଆଗରେ ମାନିନଥାନ୍ତେ, ତାହେଲେ ମୋ ମାମା ଯେତେ ଚିତ୍କାର କରିକି ସତଟା କ'ଣ କହିଥିଲେ ବି ଆପଣ କେବେ ବି ତାଙ୍କୁ ବିଶ୍ୱାସ କରିନଥାନ୍ତେ। ବରଂ ମୋ ମାମାଙ୍କ ସତଟାକୁ ମିଛ ବୋଲି କହି ଶିଳ୍ପାଙ୍କୁ ନିର୍ବନ୍ଧ ମୁଦି ପିନ୍ଧେଇ ଦେଇଥାନ୍ତେ। ଠିକ୍ ଯେମିତି ଆପଣଙ୍କ ମାମା ଅଂଶୁକୁ ମାରିଛନ୍ତି ବୋଲି କହିଲା ପରେ ଆପଣ ମୋ କଥାକୁ ବିଶ୍ୱାସ କରିନଥିଲେ, ମୁଁ ମିଛ କହୁଛି କହି ମୋତେ ନିଜଠୁ ଦୂରେଇ ଦେବାକୁ ନିଷ୍ପତ୍ତି ନେଇଯାଇଥିଲେ।
ତାମାନେ ତମେ ମୋତେ କ'ଣ ଦୋଷ ଦଉଛ ବଂଶୁ?
ଜମା ନୁହଁ, ମୁଁ ପୁଣି ଆପଣଙ୍କୁ ଦୋଷ ଦେବି? କ'ଣ କହୁଛନ୍ତି ଆପଣ? ଇଏ କ'ଣ କହିଯାଉଛନ୍ତି ଇଏ ଆପଣ? ମୁଁ ଆପଣଙ୍କୁ କୋଉ ଅଧିକାରରେ ଆଉ ଦୋଷ ଦେଇପାରିବି? ସେ ଅଧିକାର ଆପଣ ମୋଠୁ ଛଡ଼େଇ ନେଇଛନ୍ତି ନା? କ'ଣ ହେଲା, ନେଇନାହାନ୍ତି କି? ମୁଁ ଏବେ କେବଳ ସେଇଆ କହୁଛି ଯୋଉଟା ସତ। ଏଇଟା ବି ମୁଁ ଆପଣଙ୍କୁ କହିଛି, ଉଷା ମାମା ଅଂଶୁକୁ ମାରିବା କଥାଟା ମୁଁ ନିଜ ଆଖିରେ ଦେଖିଛି ଆଉ ଶୁଣିଛି ବି। କିନ୍ତୁ ଆପଣ ନା ସେତେବେଳେ ମୋ କଥାକୁ ବିଶ୍ୱାସ କରିଥିଲେ ନା ଏବେ କରୁଛନ୍ତି। ଆପଣ ତ ମୋ ମାମାଙ୍କ କଥାକୁ ବି ବିଶ୍ୱାସ କଲେନି, ଓଲଟା ମୋ ଉପରେ ରାଗିକି ଅଲଗା ଗୋଟେ ଝିଅ ସହିତ ନିର୍ବନ୍ଧ କରିବାକୁ ରାଜି ହେଇଗଲେ। ଆପଣ ଦେଖିବେ, ଦିନେ ସମୟ ଆସିବ ଆପଣ ଆପଣଙ୍କର ଏ ଭୁଲକୁ ବୁଝିପାରିବେ ଆଉ ଅନୁତାପ ବି କରିବେ, କିନ୍ତୁ ସେତେବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇସାରିଥିବ। ଅନ୍ୟାୟ ଆଉ ଅପମାନ ସହି ସହି ମୋ ହୃଦୟ ପଥର ହେଇସାରିଥିବ। ଆପଣଙ୍କୁ ନେଇ ମୋ ମନର ଧାରଣା ହୁଏତ ବଦଳି ସାରିଥିବ। ଆଉ ସେତେବେଳେ ଯଦି ସବୁକିଛି ଠିକ୍ ବି ହେଇଯାଏ, ଏବେ କିନ୍ତୁ ମୋ ସହିତ ଯାହା ବି ସବୁ ଭୁଲ ହଉଛି ସେସବୁ ଭୁଲି ମୁଁ କ'ଣ ପୁଣି ଥରେ ଆପଣଙ୍କ ପାଖକୁ ଫେରି ଆସିପାରିବି? ନାଇଁ, ପାରିବିନି ମୁଁ। ସେତେବେଳେ ମୁଁ ଚାହିଁଲେ ବି ହୁଏତ ଆପଣଙ୍କୁ ଆପଣଙ୍କ ପୁରୁଣା ବଂଶ ଫେରେଇ ଦେଇପାରିବିନି। କୁହନ୍ତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଥରେ ତୁଟିଗଲେ ତାକୁ ଚେଷ୍ଟା କରିକି ପୁଣି ଯୋଡ଼ା ଯାଇପାରେ, ସେଇଟା କିନ୍ତୁ ଫଟା କାନ୍ଥରେ କାଦୁଅ ଲେସିଲା ଭଳି। ଭାଙ୍ଗି ଯାଇଥିବା ଗୋଟେ ସମ୍ପର୍କକୁ ଯେତେ ଯୋଡ଼ିଲେ ବି ହୃଦୟରେ ସବୁଦିନ ପାଇଁ ଗୋଟେ ଦାଗ ହେଇକି ରହିଯାଇଥାଏ, ଯୋଉ ଦାଗକୁ ଚେଷ୍ଟା କରିକି ବି କେବେ ଲିଭେଇ ହୁଏନି। ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଭବିଷ୍ୟତରେ ଯଦି ଆମ ସହିତ ସେମିତି କିଛି ବି ହୁଏ ତାହେଲେ ସେତେବେଳେ ମୋତେ ଆଉ ଦୋଷ ଦେବେନି, ବରଂ ସେଇ ସବୁ ପାଇଁ ଦାୟୀ ହେବେ ଆପଣ, କେବଳ ଆପଣ। Good bye Sambhav Singh, good bye.
ବଂଶୁ ଏତେ ଦୃଢ଼ ଭାବରେ ଏସବୁ କଥା କେମିତି କହିପାରୁଛନ୍ତି? ଆଉ ତାଙ୍କର ଅଭିମାନ ପଛରେ ଯଦି କିଛି କାରଣ ନଥାନ୍ତା, ଆଉ ସେ ଯାହା ବି କହୁଛନ୍ତି ସେସବୁ କଥା ଯଦି ସତ ହେଇନଥାନ୍ତା, ତାହେଲେ ସେ ଏତେ କନଫିଡେଣ୍ଟଲି କେବେ ବି କହିନଥାନ୍ତେ। ତାମାନେ ମାମାଙ୍କ ବିଷୟରେ ବଂଶୁ ଆଉ ପ୍ରିୟା ମାମା ଯାହା ବି ସବୁ କହୁଛନ୍ତି ସେସବୁ କଥା କ'ଣ ସତ? ନା ନା ନା, ଏସବୁ କେମିତି ସମ୍ଭବ? ମୋ ମାମା ସେମିତି କେବେ ବି ସେମିତି କିଛି ବି କରିପାରିବେନି। ଆଉ ମୁଁ ସେ କଥାକୁ କେବେ ବି ବିଶ୍ୱାସ କରିବିନି, କେବେ ବି ନୁହଁ।